ଆଜିଠୁ ଲାଗୁ ହେଲା ନୂଆ ଜିଏସଟି। ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଲେ ମୋଦୀ। ଅଗରତାଲାରେ ବ୍ୟବସାୟୀଙ୍କ ସହ କଲେ ଆଲୋଚନା। ଆଜିଠୁ ଆରମ୍ଭ ହୋଇଯାଇଛି ନବରାତ୍ରି। ଏହି ପରିପ୍ରେକ୍ଷୀରେ ସରକାର ଘୋଷଣା କରିଥିବା ଅନେକ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ଜିଏସଟି ହାରରେ ପରିବର୍ତ୍ତନ ହୋଇଛି। ଆଜିଠାରୁ ନୂତନ ଜିଏସଟି କାର୍ଯ୍ୟକାରୀ ହୋଇଛି। ନିତ୍ୟ ବ୍ୟବହାର ସାମଗ୍ରୀଠାରୁ ଆରମ୍ଭ କରି ଗାଡ଼ି ଏବଂ ଅନ୍ୟାନ୍ୟ ବସ୍ତୁର ମୂଲ୍ୟ ଶସ୍ତା ହୋଇଛି। ଏଥିସହିତ ଇଲେକ୍ଟ୍ରୋନିକ୍ସ ଏବଂ ପର୍ସନାଲ କେୟାର ଜିନିଷ ଉପରେ ମଧ୍ୟ ଟିକସ ହ୍ରାସ ପାଇଛି, ଯାହାର ସିଧାସଳଖ ଫାଇଦା ଗ୍ରାହକ ପାଇବେ। ସୂଚନା ଅନୁଯାୟୀ, ସରକାର ଏବେ ଚାରୋଟି ବଦଳରେ କେବଳ ଦୁଇଟି ଜିଏସଟି ପ୍ରଚଳନ କରିଛନ୍ତି। ଟିକସ ହାର 5% ଏବଂ 18% ହେବ। 40% ଟିକସ ହାର ମଧ୍ୟ ସ୍ଥାପନ କରାଯାଇଛି, ଯାହା ଏକ୍ସଟ୍ରା ଲକ୍ଜରୀ ଏବଂ ଅନ୍ୟାନ୍ୟ ଜିନିଷ ଉପରେ କାର୍ଯ୍ୟକାରୀ କରାଯାଇଛି। ଖାଦ୍ୟଶସ୍ୟ, ଔଷଧ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ 5% କମ୍ ହାରରେ ଟିକସ ଲାଗୁ ହେବ, ଯାହା ମଧ୍ୟମ ବର୍ଗର ଲୋକଙ୍କ ପାଇଁ ବଡ଼ ଆଶ୍ୱସ୍ତି ପାଲଟିଛି। ପାର୍ବଣ ଋତୁରେ ବ୍ୟବହାର ବୃଦ୍ଧି ଏବଂ ବିକ୍ରୟ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। କିନ୍ତୁ ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ ବିଳମ୍ବ ନକରି ଜିଏସଟି 2.0ର ଲାଭ ଗ୍ରାହକମାନଙ୍କୁ ପ୍ରଦାନ କରିଛନ୍ତି। ସାବୁନ, ସାମ୍ପୁ, ବେବି ଡାଇପର, ଟୁଥପେଷ୍ଟ, razor ଏବଂ ସେଭ୍ ପରେ ଲୋସନ ସମେତ ଅନ୍ୟାନ୍ୟ ଜିନିଷ ଉପରେ ଟିକସ ହ୍ରାସ ହୋଇଛି। ସେହିପରି ଭାବେ ବର୍ତ୍ତମାନ କ୍ଷୀର, ବିସ୍କୁଟ, ବଟର, ଶସ୍ୟ, ଶୁଖିଲା ଫଳ, ଫଳ ରସ, ଘିଅ, ice cream, jam, ketchup, snacks, paneer, pastry ଏବଂ ନଡ଼ିଆ ପାଣି ଭଳି ଖାଦ୍ୟ ସାମଗ୍ରୀରେ ଟିକସ ହ୍ରାସ ହେବା ପରେ ଗ୍ରାହକମାନେ ମଧ୍ୟ ଲାଭ ପାଇବେ। କେବଳ ଏତିକି ନୁହେଁ, ଏସି, ୱାସିଂ ମେସିନ୍, ଟିଭି ଏବଂ ଡିସୱାସର ଭଳି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମଧ୍ୟ ସୁଲଭ ମୂଲ୍ୟରେ ଉପଲବ୍ଧ ହେବ। ନୂଆ ଜିଏସଟି ହାର ଟିକସ ହ୍ରାସ କରିଛି। ଏହା ବ୍ୟତୀତ ଅତ୍ୟାବଶ୍ୟକୀୟ ଔଷଧ ଏବଂ ଚିକିତ୍ସା ସାମଗ୍ରୀ ଉପରେ ଟିକସ ହ୍ରାସ ହେବା ସହିତ ସାଲୁନ୍, ଜିମ୍, ଯୋଗ ସେବାଗୁଡ଼ିକ ଉପରେ ଏବେ କମ୍ ଜିଏସଟି ହାରରେ ଲାଗୁ ହେବ, ଯାହାଦ୍ୱାରା ଲୋକ କମ୍ ମୂଲ୍ୟରେ ଅଧିକ ସୁବିଧା ପାଇବେ। କିନ୍ତୁ ଅନ୍ୟପଟେ ପାନ ମସଲା, ତମାଖୁ, ସିଗାରେଟ, ବଡ଼ ଦାମୀ କାର୍ ଏବଂ ଥଣ୍ଡା ପାନୀୟ ଉପରେ ସରକାର 40%ର ଅତ୍ୟଧିକ ଜିଏସଟି ଲାଗୁ କରିଛନ୍ତି, ଯାହା ବର୍ତ୍ତମାନ ଆକାଶ ଛୁଆଁ ହୋଇଛି। Bureau report, Sunstar TV.